Welcome student. ଆଜି ଆମେ ଜାଣିବା ସାମାଜିକ ଓ ବିଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ସାମାଜିକ ଓ ବିଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ଆମ ଦେଶର କେଉଁ ଦିଗରେ ଆମ ରାଜ୍ୟ ଅବସ୍ଥିତ? ଆମ ଦେଶର କେଉଁ ଦିଗରେ ଆମ ରାଜ୍ୟ ଅବସ୍ଥିତ? ଅପସନ୍ ଏ ପୂର୍ବ, ଅପସନ୍ ବି ପଶ୍ଚିମ, ଅପସନ୍ ସି ଉତ୍ତର, ଅପସନ୍ ଡି ଦକ୍ଷିଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପୂର୍ବ। ଆମ ଦେଶର ପୂର୍ବ ଦିଗରେ ଆମ ରାଜ୍ୟ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଆଦିମ ମଣିଷ ପ୍ରଥମେ କିପରି ନିଆଁକୁ ବାହାର କଲେ? ଆଦିମ ମଣିଷ ପ୍ରଥମେ କିପରି ନିଆଁକୁ ବାହାର କଲେ? ଅପସନ୍ ଏ ଲୁହାକୁ ଲୁହାରେ ଘଷି, ଅପସନ୍ ବି ପଥରକୁ ପଥରରେ ଘଷି, ଅପସନ୍ ସି ପଥରକୁ କାଠରେ ଘଷି, ଅପସନ୍ ଡି ଦିଆସିଲି ମାରି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପଥରକୁ ପଥରରେ ଘଷି। ଆଦିମ ମଣିଷ ପ୍ରଥମେ ପଥରରେ ପଥରକୁ ଘଷି ନିଆଁକୁ ବାହାର କଲେ। ପରବର୍ତ୍ତୀ ପ୍ରଶ୍ନ, କିଏ ଭାରତର ମହିଳା ମହାକାଶଚାରୀ ଅଟନ୍ତି? କିଏ ଭାରତର ମହିଳା ମହାକାଶଚାରୀ ଅଟନ୍ତି? Option A Kiran Devi, option B Nandini Satpathy, option C Satyabhama Dei, option D Kalpana Chawla. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କିରଣ ଦେବୀ। କିରଣ ଦେବୀ ଭାରତର ମହିଳା ମହାକାଶଚାରୀ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଖରାପ ବା ଦୂଷିତ ଜଳ ପିଇଲେ କି ରୋଗ ହେବ? ଖରାପ ବା ଦୂଷିତ ଜଳ ପିଇଲେ କି ରୋଗ ହେବ? ଅପସନ୍ ଏ ଜ୍ୱର, ଅପସନ୍ ବି ଥଣ୍ଡା, ଅପସନ୍ ସି ଝାଡ଼ା, ଅପସନ୍ ଡି କାଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଝାଡ଼ା। ଖରାପ ବା ଦୂଷିତ ଜଳ ପିଇଲେ ଆମର ଝାଡ଼ା ରୋଗ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଷ୍ଟେଥୋସ୍କୋପ୍ କିଏ ବ୍ୟବହାର କରନ୍ତି? ଷ୍ଟେଥୋସ୍କୋପ୍ କିଏ ବ୍ୟବହାର କରନ୍ତି? Option A master, option B doctor, option C police, option D postmaster. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଡାକ୍ତର। ଷ୍ଟେଥୋସ୍କୋପ୍ ଡାକ୍ତର ବ୍ୟବହାର କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ନାଡ଼ି ଦେଇ ରକ୍ତ ପ୍ରବାହ ହୃତ୍ପିଣ୍ଡରୁ ଘଟେ ତାହା ଡ୍ୟାସ୍ ଅଟେ। ଯେଉଁ ନାଡ଼ି ଦେଇ ରକ୍ତ ପ୍ରବାହ ହୃତ୍ପିଣ୍ଡରୁ ଘଟେ ତାହା ଡ୍ୟାସ୍ ଅଟେ। ଅପସନ୍ ଏ ଧମନୀ, ଅପସନ୍ ବି ମସ୍ତିଷ୍କ, ଅପସନ୍ ସି ଶିରା, ଅପସନ୍ ଡି ଶ୍ୱାସନଳୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଧମନୀ। ଯେଉଁ ନାଡ଼ି ଦେଇ ରକ୍ତ ପ୍ରବାହ ହୃତ୍ପିଣ୍ଡରୁ ଘଟେ ତାହା ଧମନୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ନିଜ ଚାରିପଟେ ପୃଥିବୀ ଘୂର୍ଣ୍ଣନର ଦିଗ କେଉଁଟି ଅଟେ? ନିଜ ଚାରିପଟେ ପୃଥିବୀ ଘୂର୍ଣ୍ଣନର ଦିଗ କେଉଁଟି ଅଟେ? ଅପସନ୍ ଏ ଦକ୍ଷିଣରୁ ଉତ୍ତର, ଅପସନ୍ ବି ପଶ୍ଚିମରୁ ପୂର୍ବ, ଅପସନ୍ ସି ପୂର୍ବରୁ ପଶ୍ଚିମ, ଅପସନ୍ ଡି ଦକ୍ଷିଣରୁ ପଶ୍ଚିମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପଶ୍ଚିମରୁ ପୂର୍ବ। ନିଜ ଚାରିପଟେ ପୃଥିବୀ ଘୂର୍ଣ୍ଣନର ଦିଗ ପଶ୍ଚିମରୁ ପୂର୍ବ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନକୁ ବିଶ୍ୱ ଜଳ ସଂରକ୍ଷଣ ଦିବସ ବୋଲି କୁହାଯାଏ? କେଉଁ ଦିନକୁ ବିଶ୍ୱ ଜଳ ସଂରକ୍ଷଣ ଦିବସ ବୋଲି କୁହାଯାଏ? Option A August 15, option B March 22, option C June 20, option D May 20।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମାର୍ଚ୍ଚ 22। ବିଶ୍ୱ ଜଳ ସଂରକ୍ଷଣ ଦିବସଟି ମାର୍ଚ୍ଚ 22ରେ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଗ୍ରାମାଞ୍ଚଳ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା କାହାର କାର୍ଯ୍ୟ? ଗ୍ରାମାଞ୍ଚଳ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା କାହାର କାର୍ଯ୍ୟ? ଅପସନ୍ ଏ ସ୍ୱାସ୍ଥ୍ୟକର୍ମୀ, ଅପସନ୍ ବି ଡାକ୍ତର, ଅପସନ୍ ସି ମାଷ୍ଟର, ଅପସନ୍ ଡି ସରପଞ୍ଚ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସ୍ୱାସ୍ଥ୍ୟକର୍ମୀ। ଗ୍ରାମାଞ୍ଚଳ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ସ୍ୱାସ୍ଥ୍ୟକର୍ମୀର ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦ କେଉଁ ସମୟରେ ଅମ୍ଳଜାନ ଛାଡ଼େ ନାହିଁ? ଉଦ୍ଭିଦ କେଉଁ ସମୟରେ ଅମ୍ଳଜାନ ଛାଡ଼େ ନାହିଁ? ଅପସନ୍ ଏ ସନ୍ଧ୍ୟାରେ, ଅପସନ୍ ବି ରାତିରେ, ଅପସନ୍ ସି ସକାଳେ, ଅପସନ୍ ଡି ଦ୍ୱିପହରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସକାଳେ। ଉଦ୍ଭିଦ ସକାଳ ସମୟରେ ଅମ୍ଳଜାନ ଛାଡ଼େ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉଦ୍ଭିଦଟି ଗଛ ମୂଳ ଅଟେ? କେଉଁ ଉଦ୍ଭିଦଟି ଗଛ ମୂଳ ଅଟେ? ଅପସନ୍ ଏ ଧାନ, ଅପସନ୍ ବି ପଣସ, ଅପସନ୍ ସି ଜହ୍ନି, ଅପସନ୍ ଡି ପୋଇ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଧାନ। ଧାନ ଉଦ୍ଭିଦଟି ଗଛ ମୂଳ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଧାଡ଼ିରେ ରହିବା ନିୟମଟି କେଉଁଠାରେ ଉପଯୋଗୀ? ଧାଡ଼ିରେ ରହିବା ନିୟମଟି କେଉଁଠାରେ ଉପଯୋଗୀ? ଅପସନ୍ ଏ ଖେଳିବା ସମୟରେ, ଅପସନ୍ ବି ଖାଇବା ସମୟରେ, ଅପସନ୍ ସି ଶିକ୍ଷଣ ସମୟରେ, ଅପସନ୍ ଡି ଷ୍ଟେସନରେ ରେଳ ଟିକେଟ କାଟିବା ସମୟରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଷ୍ଟେସନରେ ରେଳ ଟିକେଟ କାଟିବା ସମୟରେ। ଧାଡ଼ିରେ ରହି ଷ୍ଟେସନରେ ରେଳ ଟିକେଟ କାଟିବାକୁ ପଡ଼େ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଆମ ପରିପାକ କ୍ରିୟାର ଅଂଶ ଅଟେ? କେଉଁଟି ଆମ ପରିପାକ କ୍ରିୟାର ଅଂଶ ଅଟେ? ଅପସନ୍ ଏ ମସ୍ତିଷ୍କ, ଅପସନ୍ ବି ଅନ୍ତନଳୀ, ଅପସନ୍ ସି ଶିରା, ଅପସନ୍ ଡି ବୃକକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅନ୍ତନଳୀ। ଅନ୍ତନଳୀ ଆମ ପରିପାକ କ୍ରିୟାର ଅଂଶ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଜଳ ବିଶୋଧକ ନୁହେଁ? କେଉଁଟି ଜଳ ବିଶୋଧକ ନୁହେଁ? ଅପସନ୍ ଏ ସର୍ଫ ଗୁଣ୍ଡ, option B bleaching powder, option C chlorine, option D ଫିଟିକିରି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସର୍ଫ ଗୁଣ୍ଡ। ସର୍ଫ ଗୁଣ୍ଡ ଜଳ ବିଶୋଧକ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଣୀଠାରେ କେଉଁ ଲକ୍ଷଣଟି ଦେଖାଯାଏ ନାହିଁ? ପ୍ରାଣୀଠାରେ କେଉଁ ଲକ୍ଷଣଟି ଦେଖାଯାଏ ନାହିଁ? ଅପସନ୍ ଏ ଅଙ୍ଗାରକାମ୍ଳ ଗ୍ରହଣ, ଅପସନ୍ ବି ଖାଦ୍ୟ ଖାଇବା, ଅପସନ୍ ସି ବଂଶବୃଦ୍ଧି କରିବା, ଅପସନ୍ ଡି ପ୍ରତିକ୍ରିୟା କରିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଙ୍ଗାରକାମ୍ଳ ଗ୍ରହଣ କରିବା। ପ୍ରାଣୀଠାରେ ଅଙ୍ଗାରକାମ୍ଳ ଗ୍ରହଣ କରିବା ଦେଖାଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିଲ୍ଲାଟି ଆମ ମୟୂରଭଞ୍ଜ ପଡ଼ୋଶୀ ଜିଲ୍ଲା ଅଟେ? କେଉଁ ଜିଲ୍ଲାଟି ଆମ ମୟୂରଭଞ୍ଜ ପଡ଼ୋଶୀ ଜିଲ୍ଲା ଅଟେ? Option A Bhubaneswar, option B Medinipur, option C Sambalpur, option D Cuttack. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମେଦିନୀପୁର। ମେଦିନୀପୁର ମୟୂରଭଞ୍ଜର ପଡ଼ୋଶୀ ଜିଲ୍ଲା ଅଟେ। ପରବର୍ତ୍ତୀ ପ୍ରଶ୍ନ, ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥା କିଏ ଅଟନ୍ତି?
ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥା କିଏ ଅଟନ୍ତି? ଅପସନ୍ ଏ ସଭାପତି, ଅପସନ୍ ବି ମ୍ୟୁନିସିପାଲିଟି, ଅପସନ୍ ସି ପଞ୍ଚାୟତ ସମିତି, ଅପସନ୍ ଡି ମହାନଗର ନିଗମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଞ୍ଚାୟତ ସମିତି। ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥା ପଞ୍ଚାୟତ ସମିତି ଅଟନ୍ତି। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ସାମାଜିକ ଓ ବିଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।